ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ। ଆମର ଏଇ ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମଧୁବାବୁ ପେନସନ ଯୋଜନା ଆପଣ କିପରି ଆପ୍ଲାଏ କରିବେ, ତାହା ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ବତାଇବି। ଏଥିପାଇଁ ଆପଣଙ୍କୁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସ ଯିବାକୁ ପଡ଼ିବ ନାହିଁ। ଆପଣ ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣଙ୍କ ମୋବାଇଲରେ କରିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଡେଟ୍ ହେଉଥିବା ସମସ୍ତ ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଯିବା ମୋବାଇଲର ହୋମ୍ ସ୍କ୍ରିନକୁ।
ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍ ଓପନ୍ କରିଦିଅନ୍ତୁ। ତାପରେ ଗୁଗୁଲର ସର୍ଚ୍ଚ ବାର୍ରେ CSC ଲୋକସେବା ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ତାପରେ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। ଏହି ପେଜ୍କୁ ଡାଇରେକ୍ଟ ଆସିବା ପାଇଁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ଏଥିରେ କ'ଣ କରିବେ, ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଯେଉଁଥିରେ ଅଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଥିରେ ଆପଣଙ୍କୁ ଆପଣଙ୍କ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଆଉ କ୍ୟାପଚା ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଇମେଲ୍ ID ଦେଇଦେଉଛି। ତାପରେ ଦେଖନ୍ତୁ, ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ତାପରେ କ'ଣ କରିବେ, ଯେଉଁ କ୍ୟାପଚା ଅଛି ସେଠି ଏଣ୍ଟର କରିଦେବେ। ତାପରେ ଦେଖନ୍ତୁ, କ୍ୟାପଚା ଏଣ୍ଟର କଲା ପରେ ଭେରିଫାଇ ମୋବାଇଲ୍ ନମ୍ବରରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୋ ଏଇ ମୋବାଇଲ୍ ନମ୍ବରକୁ 6 ଡିଜିଟ୍ OTPଟି ଯିବ, ତାକୁ ଆପଣ ଏଠି ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, 6 ଡିଜିଟ୍ କୋଡ଼୍ ରିସିଭ୍ଡରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ 232234, 2234। ତାପରେ କ'ଣ କରିବେ, ଭ୍ୟାଲିଡେଟ୍ SMS କୋଡ଼୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଭଳି ଆସିଯାଉଛି ଆପ୍ଲିକାଣ୍ଟ ଫୁଲ୍ ନେମ୍। ଆପଣଙ୍କ ଯାହା ନାଁରେ ଆପଣ ଆପ୍ଲାଏ କରିବେ, ତା'ର ନାଁ ଏଣ୍ଟର କରିଦିଅନ୍ତୁ। ତାପରେ ଦେଖନ୍ତୁ, ଲଗ୍ଇନ୍ ID। Login ଆଇଡ଼ିରେ ଯେଉଁଟା ଆପଣ ଫ୍ୟୁଚରରେ ଲଗ୍ଇନ୍ କରିବେ, ତା'ର ଏଇଟା ID ଦେବେ ଆଉ ପାସୱାର୍ଡ଼। ତଳେ ଦେଖନ୍ତୁ ପାସୱାର୍ଡ଼ ଅଛି, ଉପରେ ଲଗ୍ଇନ୍ ID ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ପାସୱାର୍ଡ଼ ଦେବେ। ଫାର୍ଷ୍ଟ ଲେଟର୍ କ୍ୟାପିଟାଲ୍ ରହିବ, ତାପରେ ସବୁ ଲେଟର୍ ସ୍ମଲ୍ ରହିବ। ଦେଖନ୍ତୁ, ମୁଁ ଏଇଭଳିଆ ଦେଇଦେଲି। ତାପରେ ଆପଣ କ'ଣ କରିବେ, ପାସୱାର୍ଡ଼ କ୍ରିଏଟ୍ କରିବେ। ଆପଣଙ୍କ ମନ ଇଚ୍ଛା ଆପଣ ଗୋଟେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟି ମୁଁ ଏଣ୍ଟର କରିଦେଉଛି। ଆପଣ ଆପଣଙ୍କ ଇଚ୍ଛାରେ ଆପଣ ଏଣ୍ଟର ପାସୱାର୍ଡ଼ଟି ଦିଅନ୍ତୁ। ତାପରେ କ'ଣ କରିବେ, ଟୋଟାଲ୍ ଚେକ୍ କରିଦିଅନ୍ତୁ। ତାପରେ ରେଜିଷ୍ଟରରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ପେଜ୍ ଖୋଲିଲା। ଯଦି ପାସୱାର୍ଡ଼ଟିକୁ ସେଭ୍ କରିବା ପାଇଁ ସେଭ୍ କରିବେ, ନହେଲେ କ୍ଲିକ୍ କରିଦେବେ, ନେଭରରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏହିପରି ପେଜ୍ଟି। ଏଥିରେ ଦେଖନ୍ତୁ କ୍ରିଏଟ୍ ପ୍ରୋଫାଇଲ୍। ଆପଣ ଯଦି କ୍ରିଏଟ୍ ପ୍ରୋଫାଇଲ୍ରେ କ୍ଲିକ୍ କଲେ ତା'ର ଆପ୍ଲିକେସନ୍ ଫର୍ମଟା ଆସିଯିବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ ଆସି ଆପ୍ଲିକାଣ୍ଟ ଫଟୋଗ୍ରାଫ ଦେବାକୁ କହୁଛି।
ଆପଣ ଏଠି ଗୋଟେ ଫଟୋ ସିଲେକ୍ଟ କରିଦେବେ, ଆପଣଙ୍କ ଫଟୋ ଆପଣ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ତା ଯେଉଁ ଡାଟା ମାଗୁଛି ବା ସିଲେକ୍ଟ ଟାଇଟେଲ୍, ଆପଣ ମିଷ୍ଟର ମିଷ୍ଟ୍ରେସ୍ ଯାହା ଥିବେ ଆପଣ ଏଣ୍ଟର କରିବେ। ତାପରେ ଆପଣ ଜେଣ୍ଡର ସିଲେକ୍ଟ କରିବେ। ତାପରେ ଆପଣଙ୍କ ଆପ୍ଲିକାଣ୍ଟଙ୍କ ଫାଦର୍ସ ନେମ୍ ଏଣ୍ଟର କରିବେ। ତାପରେ date of birth. Date of ବାର୍ଥରେ ଆପଣ ପ୍ରଥମେ କ'ଣ କରିବେ? ଯେଉଁ ଦେଖନ୍ତୁ, ଆପଣ ମନ୍ଥ ସିଲେକ୍ଟ କରିବେ ପ୍ରଥମେ, ତାପରେ ଇୟର୍ ସିଲେକ୍ଟ କରିବେ। ଇୟର୍ ସିଲେକ୍ଟ କଲା ପରେ ଲାଷ୍ଟକୁ ଡେଟ୍ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଆସୁଛି କ'ଣ, ଆପଣଙ୍କୁ ଇମେଲ୍ ID ଦେଇଦେଇଛି, ମୋବାଇଲ୍ ନମ୍ବର ଅଲରେଡ଼ି ଦିଆସରିଛି। ଆପଣ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଦେଲେ ବି, ଚାହିଁଲେ ବି ଦେଇପାରିବେ। ତାପରେ ଆସିଗଲା ପରମାନେଣ୍ଟ ଆଡ୍ରେସ୍। ଏଥିରେ ଆପଣଙ୍କ ଆଡ୍ରେସ୍ ଦେବାକୁ ପଡ଼ିବ, ଆପଣଙ୍କ ପରଫେକ୍ଟ ଆଡ୍ରେସ୍ ଦେବେ। ଦେଖନ୍ତୁ, ମୁଁ ଆଡ୍ରେସ୍ଟି ଦେଇଦେଉଛି। ଦେଖନ୍ତୁ, ତାପରେ ଲାଷ୍ଟକୁ ମାଗୁଛି ପିନ୍କୋଡ଼୍, ଆପଣଙ୍କ ପିନ୍କୋଡ଼୍ ଆପଣ ଦେଇଦେବେ। ତାପରେ ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ବା ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଅଛି, ଏଥିରେ ଟିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆଡ୍ରେସ୍ ପଳେଇ ଆସିଲା। ତାପରେ ଟୋଟାଲି ଡିଟେଲ୍ସ ଚେକ୍ କରିଦେବେ, ଯେଉଁ ଫିଲ୍ଅପ୍ କରିଛନ୍ତି ତାହା ଠିକ୍ ଅଛି କି ନାହିଁ ଆପଣ ଆଉଥରେ ଚେକ୍ କରିଦିଅନ୍ତୁ। ତାପରେ କ'ଣ କରିବେ? ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଭଳି ପେଜ୍ଟି ଆସିଯିବ। ଏଥିରେ ଆପଣ କ'ଣ କରିବେ? ସର୍ଭିସ୍ ବା ଡିପାର୍ଟମେଣ୍ଟ ସିଲେକ୍ଟ କରିବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ ମଧୁବାବୁ ପେନ୍ସନ୍ରେ ଓ ଯୋଜନାରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଆସିଗଲା। ଏଥିରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ପଞ୍ଚାୟତ ଭିଲେଜ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଆସିଗଲା, ନେକ୍ସଟରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଓପନ୍ ହେଇଯାଉଛି। ଏଥିରେ ଆପଣ କ'ଣ କରିବେ ନା ଆପଣଙ୍କୁ ପେନ୍ସନ୍ ଟାଇପ୍ ଏଠି ସିଲେକ୍ଟ କରିବେ। ଆପଣ କେଉଁ କେଉଁ ପେନ୍ସନ୍ ପକାଇବା ପାଇଁ ଚାହୁଁଛନ୍ତି? ଆପଣ ଯଦି ଓଲ୍ଡ ଏଜ୍ ପେନ୍ସନ୍ ପକାଇବା ପାଇଁ ଚାହୁଁଛନ୍ତି କିମ୍ବା ବିଧବା ଭତ୍ତା ପକାଇବା ପାଇଁ ଚାହୁଁଛନ୍ତି, ଅନମ୍ୟାରିଡ଼ ଓମେନ୍ ପେନ୍ସନ୍, ଯାହା ଆପଣ ଚାହୁଁଛନ୍ତି ତାହା ଏଠି ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତାରେ ଆପ୍ଲାଏ କରି ଦେଖାଇ ଦେଉଛି କିପରି ଆପଣ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଟୋଟାଲ୍ ଇନକମ୍ ଆପଣ 300 ଟଙ୍କା ରଖିବେ, ବେଶୀ ରଖିବେ ନାହିଁ। ତାପରେ ଆପଣଙ୍କ BPL card number ଆଉ BPL year ଏଠି ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, BPL number last 6ଟି କିମ୍ବା ଲାଷ୍ଟ 5ଟି ନମ୍ବର ଏଣ୍ଟର କରିବେ, ରାସନ କାର୍ଡ଼ର ନମ୍ବର ଏଣ୍ଟର କରିବେ। ତାପରେ BPLର ଲାଷ୍ଟ ଇୟର୍, BPL ଇୟର୍ଟା ଆପଣ ଏଣ୍ଟର କରିବେ। ତାପରେ କ'ଣ ଆସୁଛି? ଆକାଉଣ୍ଟ ଡିଟେଲ୍ସ ଆଉ ବେନିଫିସିଆରୀ। ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେବେ, ଯେଉଁ ଆପ୍ଲାଏ କରୁଛନ୍ତି ତା ନାଁଟି ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଆକାଉଣ୍ଟ ନମ୍ବର ଆଉ IFSC code enter କରିବାକୁ ପଡ଼ିବ। ତାପରେ କ'ଣ କରିବେ? ଶେଷରେ ଯେଉଁ ଡିକ୍ଲାରେସନ୍ ଅଛି, ଏଥିରେ ଯେଉଁ ବକ୍ସଟି ଅଛି, ତାପରେ ଟିକ୍ କରିଦିଅନ୍ତୁ। ତାପରେ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଓକେ କରିଦେଲେ। ଓକେ କରିସାରିଲା ପରେ ଦେଖନ୍ତୁ, ପୁଣି ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଡକୁମେଣ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ଆଉ ଏନି ଅଦର ଡକୁମେଣ୍ଟ। ଆପଣଙ୍କୁ ଏଠି ସବୁ JPG ଆଉ PDF ଫର୍ମାଟ୍ରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଏନି ଅଦର ଡକୁମେଣ୍ଟରେ ଆପଣ ଆଧାର କାର୍ଡ଼ ବି ଏଣ୍ଟର କରିପାରିବେ। ତାପରେ ଦେଖନ୍ତୁ, ଏଣ୍ଟର କରିସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଦେଖନ୍ତୁ, ଏଠି ଗ୍ରୀନ୍ ଚିହ୍ନ ଆସିଗଲା ମାନେ ଅପଲୋଡ଼ ହେଇଗଲା। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସୁଛି କ'ଣ? ଆପ୍ଲିକାଣ୍ଟ ଡିଟେଲ୍ସ ଆସିଗଲା ଆଉ ପେମେଣ୍ଟ ପାଇଁ ଅପସନ୍ ବି ଆସିଗଲା। ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରିଦିଅନ୍ତୁ। କରିସାରିଲା ପରେ ଦେଖନ୍ତୁ, ପେଜ୍ଟି ଆସିଯିବ, ପେମେଣ୍ଟ ପାଇଁ ଅପସନ୍ ଆସିଯିବ। ଦେଖନ୍ତୁ, ଆସିଗଲା। ତାପରେ ଆପଣ ଏଠି ପେରେ କ୍ଲିକ୍ କରିଦିଅନ୍ତୁ। ପେରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଆପଣ ଏଠି credit card, debit card, net banking ଏଠି ବାଁ ସାଇଡ଼୍ରେ ଆପଣ ସିଲେକ୍ଟ କରିପାରିବେ। ଆପଣ ଯଦି ଡେବିଟ୍ କାର୍ଡ଼ରେ ଆପଣଙ୍କ କାର୍ଡ଼ ନମ୍ବର ଦେଖନ୍ତୁ, ଗୋଟେ ଏଣ୍ଟର କରି ଦେଖାଇ ଦେଉଛି। ମୁଁ ଡେମୋ କରିକି ଆପଣଙ୍କୁ ଦେଖାଉଛି। ମୁଁ ଏଠି ପେମେଣ୍ଟ କରିବିନି। ଆପଣଙ୍କୁ ଏଠି 11 ଟଙ୍କା 80 ପଇସା ଆପଣଙ୍କୁ ଦେବାକୁ ପଡ଼ିବ।
ତାପରେ ଏକ୍ସପାୟାରି ଡେଟ୍ରେ ଆପଣ ଦେଇଦେବେ ଯେଉଁ କାର୍ଡ଼ ଉପରେ ଥିବ। ତାପରେ ଇୟର୍ଟି ଦେଇଦେବେ। ତାପରେ ଯେଉଁ CVV code, କାର୍ଡ଼ର ପଛପଟରେ ଏଇ ତିନୋଟି କୋଡ଼୍ ଥାଏ, ଆପଣ ସେ ଦେଇକି ମେକ୍ ପେମେଣ୍ଟରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ? କରିସାରିଲା ପରେ ଦେଖନ୍ତୁ, ତାର ଗୋଟେ ପେଜ୍ ଆସିଯିବ, ମାନେ ପେମେଣ୍ଟର ରିସିପ୍ଟ ଆସିଯିବ। ସେଥିରେ ଆପଣ କ'ଣ କରିବେ? ସେଇ ପେମେଣ୍ଟ ରିସିପ୍ଟକୁ ସ୍କ୍ରିନସଟ୍ କରି ରଖିଦେବେ। ତାପରେ ଦେଖନ୍ତୁ, ତା ସାଇଡ଼୍ରେ ଥିବ ପ୍ରୋସିଡ୍ ବଟନ୍, ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିଦେବେ। ତାପରେ ରେଜିଷ୍ଟ୍ରେସନ୍ ଫର୍ମଟି ଆସିଯିବ, ତାକୁ ଡାଉନଲୋଡ଼୍ କରି ରଖିଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ 30 ଦିନ ଭିତରେ ଆପଣଙ୍କର ଭତ୍ତା କାର୍ଡ଼ ଆସିଯିବ। ଯଦି ଆପଣ ଫର୍ମ ଫିଲ୍ଅପ୍ କଲାବେଳେ କୌଣସି ଡାଉଟ୍ ଆସେ, କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରି ପଚାରି ପାରିବେ। ଯଦି ଆପଣଙ୍କ ଡକୁମେଣ୍ଟରେ କୌଣସି ଭୁଲ ଥିବ, ତାହେଲେ ଆପଣଙ୍କୁ ଇମେଲ୍ କିମ୍ବା ରେଜିଷ୍ଟର ମୋବାଇଲ ନମ୍ବରରେ ଇନଫର୍ମେସନ୍ ଆସିଯିବ। ତାପରେ ଆପଣ ଏଥିରେ ରେଜିଷ୍ଟର ନ୍ୟୁ ୟୁଜରରେ ଲଗ୍ଇନ୍ କରି ଆପଣ ଆଉ ଥରେ ଡକୁମେଣ୍ଟ ଦେଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଆମର ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।